ଏବେ ପୁଣି ଟିକେ ମୋଟା ହେଇଗଲେଣି, କିନ୍ତୁ କ'ଣ ହେଇଛି କେଜାଣି, ମିଠା ଠାରୁ ଜମାରୁ ଦୂରେଇକି ପା ରହିପାରୁନି। କିନ୍ତୁ ଯୁଆଡ଼େ ବି ଗଲେ ପାଣି ବୋଟଲଟା ନେବା ପାଇଁ ଜମାରୁ ଭୁଲେନି, କାରଣ ମୋର ଦୁଇଟା ଛୁଆକୁ ବାହାର ପାଣି ମୁଁ ପିଇବାକୁ ଜମାରୁ ଦିଏନି। ଏବେ ଡ୍ୟୁଟି ଆପଣଙ୍କୁ welcome କରୁଛି। କୁହନ୍ତୁନି, ବହୁତ ବଦମାସ ହେଉଛି। ରୁଡନ୍ ବି ଆପଣଙ୍କୁ ହାଇ କରୁଛି। ଡ୍ୟୁଟି ଏବେ ଡାନ୍ସ କରୁଥିଲା, ଯେମିତି କ୍ୟାମେରାଟା ତାପରେ ପଡ଼ିଲା, ସେଇଠୁ ବସି ପଡ଼ିଲା। ବହୁତ ଚାଲାକ ହେଇଗଲାଣି। କୋଉଠୁ ଏଇ ହାର୍ଟ ସେପ୍ଟା ବନେଇବା ଶିଖିଛି, ଖାଲି ସେମିତି କରିକି ନାଚୁଛି। ମଲ୍ରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ୱିକେଣ୍ଡ ସପିଂ ଷ୍ଟାର୍ଟ ହେଇଗଲାଣି। ଡ୍ୟୁଟି ଆମର ମଲ୍ଟାକୁ ପ୍ଲେ ଗ୍ରାଉଣ୍ଡ ବନେଇଦେଲାଣି। ଏବେ ତାକୁ ଟ୍ରଲିରେ ବସେଇଦେଲୁ, କାହିଁକିନା ତାକୁ ଆଉ ଜମା ସମ୍ଭାଳି ହଉନି। ତାପରେ ତାକୁ ତାର ଫେଭରାଇଟ୍ ଓଲିଭ୍ ଦିଆଯାଇଥିଲା ଆଉ ସେ ଖୁସିରେ ବସିକି ଖାଇଥିଲା। ତାକୁ ଦୁନିଆର ସବୁ ଖାଇବା ଖରାପ ଲାଗେ, କିନ୍ତୁ ତାକୁ କେବଳ ଏଇ ଓଲିଭ୍ଟା ହିଁ ଭଲ ଲାଗେ। ତେଣୁ ଏଭ୍ରି ୱିକେଣ୍ଡରେ 5 ଗ୍ରାମ ଓଲିଭ୍ଟା ତା ପାଇଁ ନିଆଯାଉଛି। ସେ ବି ପୁରା ୱିକେଣ୍ଡ ବେଳକୁ ସବୁ ଖାଇକି ସାରି ଦେଉଛି। ମଲ୍ ଭିତରେ ମ୍ୟାକ୍ସିମମ୍ ଜାଗାରେ କିଛି ଫୁଡ୍ ଟେଷ୍ଟ କରିବା ପାଇଁ ଦିଆଯାଉଥିଲା। ସେମିତି କିଛି ଅଫର୍ ପ୍ରମୋସନ୍ ବୋଧେ ତାଙ୍କର ଥିଲା। ଦେଖୁନାହାନ୍ତି, ରୁଡନ୍ ଫ୍ରିରେ ମିଳୁଛି ବୋଲି କୋଉଠି ବି ଆଉ ଛାଡ଼ୁନି, ସବୁଆଡ଼େ ଦୌଡ଼ି ଦୌଡ଼ି ମାଗିକି ଖାଉଛି। ସେ ବି ପୁଣି ଏକୁଟିଆ ଖାଲି ଖାଉନି, ଡ୍ୟୁଟି ପାଇଁ ବି ନେଇକି ଆସୁଛି। ରୁଡନ୍ ପାଟିରେ ଚିକେନ୍ ଟିକେ ବାଜିଗଲା ବୋଲି ତାକୁ ଚିକେନ୍ ଖାଇବାକୁ ଇଚ୍ଛା ହେଲା। ସାଙ୍ଗେ ସାଙ୍ଗେ ଯାଇ ଚିକେନ୍ ବ୍ରେଡ୍ ରୋଲ୍ ଦୁଇଟା ନେଇକି ଆସିଲା। ରୁଡନ୍କୁ ଏଠି ଦେଖନ୍ତୁ, ଚାଇନା ଆପଲ୍ଟା ଖାଇ ଦେଇଛି, ପୁରା ଚାଇନିଜ୍ ଭଳିଆ ଆକ୍ଟିଂ କରୁଛି। ହସି ହସି ଆମେ ପୁରା ଗଡ଼ିଗଲୁ। ଏଠି ବି ପ୍ରମୋସନ୍ ପାଇଁ ରସଗୋଲା ବଣ୍ଟା ଯାଉଥିଲା, ସେଥିପାଇଁ ଆମର ଟିକେ ଲାଳ ବୋହିଲା। ୟାଙ୍କୁ ରସଗୋଲାଟା ପୁରା ସୁଜିରେ ତିଆରି ମଣ୍ଡା ପିଠା ଭଳି ଲାଗିଲା, ମୋତେ କିନ୍ତୁ ବଢ଼ିଆ ଲାଗିଲା। ଏଠି ଏ ଦି ଜଣ ଚାଲି ଚାଲି ଥକିଗଲେ ଆଉ ଝୁଲାରେ ଟିକେ ବସିକି ଝୁଲି ପଡ଼ିଲେ। ଏଠି ଆମ ସାରଙ୍କର ଏବେ ପରଫ୍ୟୁମ୍ ଚଏସ୍ ଚାଲିଥିଲା। ଏତେ ଦେଖିଲେ, କିନ୍ତୁ ଗୋଟେ ପସନ୍ଦ କରିକି ଆଣିଥିଲେ। ଇଏ ଖାଲି ଜାପାନଟା ଗୋଟେ କ'ଣ ଧରି ନଉଛି, ଖାଲି ଡିଆମା। ସମସ୍ତେ ଏଠି ସିଧା ଯାଉଛନ୍ତି, ମୋ ଆଖିଟା କିନ୍ତୁ ଏସବୁ ଉପରେ ଖାଲି ପଡ଼ିଯାଉଛି। କିନ୍ତୁ ଏବେ କୋଉଟା ନବ ଦ୍ୱନ୍ଦ୍ୱରେ ପୁରା ପଡ଼ିଗଲା। ମାଇ ଗଡ୍, ବ୍ଲାଉଜ ଗୁଡ଼ା କ'ଣ ଏତେ ପଇସା? ମାନେ ଇଣ୍ଡିଆ ପଇସା 2-3 ହଜାର ଗୋଟେ ବ୍ଲାଉଜ। ବଢ଼ିଯିବୁ ରୁଡନ୍, ଜମା ସେଗୁଟା ଚଲାନା। ଆଇଫୋନ୍ 17 ପ୍ରୋର ଗୋଟେ ବଢ଼ିଆ କଲର୍ ଆସିଛି। ମୋ ସ୍ୱାମୀଙ୍କର କିନ୍ତୁ ଗୋଟେ ଆପଲ୍ ୱାଚ୍ ନେବାର ଇଚ୍ଛା ଅଛି। ଯେବେ ବି ଆସୁଛନ୍ତି, ଖାଲି ଦେଖିକି ପଳାଉଛନ୍ତି। ମୁଁ ତାଙ୍କୁ ବୁଝେଇଲି, ଯାହା ବି ଇନକମ୍ କରୁଛ, ଖାଲି ସମସ୍ତଙ୍କୁ ଦଉଛ, କେତେ ଦିନ ଏଇଭଳିଆ ଅନ୍ୟମାନଙ୍କୁ ଦେଇକି ଖୁସି ହେଉଥିବ? ନିଜ ପାଇଁ ଟିକେ କିଛି ନିଅ, ନିଜେ ଟିକେ ଭଲ ପିନ୍ଧ। ମୋର କିନ୍ତୁ ଭାରି ଇଚ୍ଛା ଅଛି, ମୁଁ କାଶ ତାଙ୍କୁ ଏଇଭଳିଆ ଗୋଟେ କିଣିକି ଦେଇପାରନ୍ତି। ହେଲେ ମୁଁ କ'ଣ ଇନକମ୍ କରୁଛି ଯେ ତାଙ୍କୁ କିଣିକି ଦେବି, ସେ ପୁଣି ଆପଲ୍ ୱାଚ୍? ମାଇ ଗଡ୍। ସେମାନେ ଏବେ ପିଜା ଅର୍ଡ଼ର କରିବାକୁ ଯାଇଛନ୍ତି। ଇଏ ଆମର ଓଲିଭ୍ ଡବାଟା ସାରିବ ବୋଲି ପୁରା ଲାଗି ପଡ଼ିଛି। ଏବେ ଆମର ପିଜାର ଆନନ୍ଦ ନିଆଗଲା ଆଉ ଡ୍ୟୁଟିକୁ ଗୋଟେ ଗୋଟେ ଟମାଟୋ କାଢ଼ିକି ଦିଆଗଲା। ଆପଣ କିନ୍ତୁ ନିଶ୍ଚୟ କମେଣ୍ଟରେ ଜଣେଇବେ ମିନି ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।